ବିନଶ୍ୟତି ସଦା ପରିଣାମଶୀଲମ୍ ଶ୍ଚେତଶ୍ଚ ଖେଦ୍ୟତି ସଦା ବିଷୟାନୁରାଗୀ। ବୁଦ୍ଧିଃ ସଦା ହି ରମତେ ବିଷୟେଷୁ ନାନ୍ତମ୍ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ଧୀର ସୁରନ୍ଦର ଅଦ୍ଭୁତ ପୁରନ୍ଦର ଭାଗ୍ୟ ନିରନ୍ତର ମହାପ୍ରଭୁଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜି ଏ ପବିତ୍ର ଦିବସରେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପିତ ଭାବ ନେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ବିଷୟବସ୍ତୁ ରହିଛନ୍ତି, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଇଏ ମହାପ୍ରଭୁ ଯିଏ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସେ ମହାପ୍ରଭୁଙ୍କର ଏ ଶରୀର ଭିତରେ କିପରି ଭାବରେ ସୂକ୍ଷ୍ମତି ସୂକ୍ଷ୍ମ ଭାବରେ ଅବସ୍ଥାନ କରିଛନ୍ତି। ଆଜି ସେଇ ମହାପ୍ରଭୁଙ୍କର ଏ ଅପୂର୍ବ ଭାବରେ ଯାହାକୁ ଆମେ ଆତ୍ମା ନାରାୟଣ ବୋଲି କହୁଛନ୍ତି, ସେ ଆତ୍ମା ନାରାୟଣଙ୍କର ଯାହା ଷଡ଼ ଅଂଶ, ଯାହାକି ଶରୀର ଭିତରେ ଛଅଟି ଚକ୍ର ଭିତରେ ମହାପ୍ରଭୁଙ୍କର ଏ ସ୍ୱରୂପ କିପରି ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ଶରୀରକୁ ଆପଣ ଭାବୁଛନ୍ତି ଏ ଶରୀର ପାପ କରିଚାଲିବି, ଏ ଶରୀରରେ ଅନ୍ୟାୟ କରିଚାଲିବି, ଏ ଶରୀରରେ ପୁଣ୍ୟ କଥା କେବେ ହେଲେ ଭାବୁନାହାନ୍ତି। ଦେଖନ୍ତୁ, ଏ ଶରୀର ଭିତରେ କୋଉ କୋଉ ତତ୍ତ୍ୱ ପୂରିକି ରହିଛି। ମନ୍ଦିର ଯାଉଛନ୍ତି, ମନ୍ଦିର ଭିତର ପରିବେଶକୁ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ବାବାରେ, ଆମ ମନ ଭିତରେ ଯେଉଁ ଅନ୍ଦର ମନ୍ଦିର ଅଛି, ଶରୀରଟା ଯେଉଁ ମନ୍ଦିର, ସେ ଶରୀର ଭିତରେ ମନ୍ଦିର ଭିତରେ ହୃଦୟ ସିଂହାସନରେ ଲକ୍ଷ ଲକ୍ଷ ଶାଳଗ୍ରାମଙ୍କ ଓ ଅପୂର୍ବ ରତ୍ନ ସିଂହାସନରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଆମେ ସେଇ ହୃଦୟ ଚକ୍ରରୁ ଆରମ୍ଭ କରି ଆମେ କଣ୍ଠ ଚକ୍ର ପର୍ଯ୍ୟନ୍ତ ଏବଂ ଗୁରୁଚକ୍ର ପର୍ଯ୍ୟନ୍ତ ଆମେ ଆଜି ଆପଣମାନଙ୍କ ପାଖରେ କଥା ରଖିବୁ। ନିଶ୍ଚିତ ଭାବରେ ଇଏ ହେଉଛି ଶରୀର ତତ୍ତ୍ୱ। ଆଶା କରିବୁ ଆପଣମାନେ ସମସ୍ତେ ମନ ଦେଇ ଯଦି ୟାକୁ ଥରେ ମାତ୍ର ଶ୍ରବଣ କରିବେ ନା, ନିଶ୍ଚିତ ଭାବରେ ଏ ବ୍ୟାସ ଆସନରୁ କହି ରଖୁଛି, ଏ ଅଧମ ଭଗବାନ ଆପଣଙ୍କୁ କୃପା କରିବା ଆରମ୍ଭ କରିବେ। ତତ୍ସହିତ ଆପଣଙ୍କ ଜୀବନକୁ ସୁଧାରିବା ସହିତ ଆପଣଙ୍କର ସମସ୍ତ ପାରିପାର୍ଶ୍ୱିକ ସ୍ଥିତିରେ ପରିବର୍ତ୍ତନ ନିଶ୍ଚିତ ଆସିବ, ଶାନ୍ତି ଫେରି ଆସିବ। ଘରେ ଯଦି ଅନ୍ୟାୟ ଅନୀତି ଚାଲୁଥିବ, ଘରେ ଯଦି କଷ୍ଟ ଆପଣଙ୍କର ପଡ଼ି ଚାଲିଥିବ, କଷ୍ଟ ସୁଧାରୁ ନଥିବ, ତେବେ ଏ କଥାକୁ ଶ୍ରବଣ କରନ୍ତୁ, କେବଳ ମାତ୍ର ଶ୍ରବଣ କରନ୍ତୁ। ଶ୍ରବଣ କରିସାରିଲା ପରେ ଯେତିକି ମନେ ରହୁଛି ତାକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଆମେ ଷଡ଼ଚକ୍ର ବିଷୟରେ, ଶରୀର ଭିତରେ ଷଡ଼ଚକ୍ରକୁ ସନ୍ଧାନ କରିବା। ଶରୀର ଭିତରେ ଏ ଷଡ଼ଚକ୍ରକୁ କାହିଁକି ବର୍ଣ୍ଣନା କରାଯାଇଛି? ଏ ଷଡ଼ଚକ୍ର ଭିତରେ କିଏ ଅଛନ୍ତି ଆଜ୍ଞା? ମାଛ ଖା, କିନ୍ତୁ ମା ଛଅଟାକୁ ଖାନା। ମାଛ ଖା, କିନ୍ତୁ ମା ଛଅଟାକୁ ଖାନା। ଅର୍ଥାତ୍ କ'ଣ ଏ ମା ଛଅଟା? କାମ ଏକ, କ୍ରୋଧ ଏକ, ଲୋଭ ଏକ, ମୋହ ଏକ, ମଦ ମାଶ୍ଚର୍ଯ୍ୟ। ଅର୍ଥାତ୍ ଇଏ ହେଉଛନ୍ତି ଷଡ଼ ରିପୁ ମନୁଷ୍ୟର। ତେବେ ଇଏ ଯେଉଁ ଷଡ଼ ରିପୁ, ଭଗବାନ ଶ୍ରୀକୃଷ୍ଣ ଲାଲ ଭଗବାନ ଅର୍ଜୁନ ଲାଲଙ୍କୁ ବୁଝଉଛନ୍ତି କ'ଣ? ଇ ଯେଉଁ ଅପୂର୍ବ ଚରିତ୍ର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଏ ଛଅଟାକୁ ଆପଣ ଛାଡ଼ି ଦିଅନ୍ତୁ। ଛଅଟାକୁ ଛାଡ଼ି ଦିଅନ୍ତୁ, ଜୀବନରେ ଅନେକ ପରିବର୍ତ୍ତନ ଆସିବା ସହିତ ଜୀବନରେ ଆପଣ କେବଳ ଆନନ୍ଦ ହିଁ ଆନନ୍ଦ ପାଇବେ ତାହା ନୁହେଁ, ସଚିତ ଆନନ୍ଦର ସ୍ୱରୂପକୁ ଆପଣ ପାଇଯିବେ। ଏ କଥା କହିବାଟା ଯେତେ ଦୂର ଭାବରେ ସହଜ, ପରିପାଳନ କରିବା ବହୁତ ଆଜ୍ଞା କଷ୍ଟ। ଆଜ୍ଞା, ଛଅଟାକୁ ଛାଡ଼ିଦେବାଟା ବହୁତ କଷ୍ଟ। ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ କରିଲେ କ'ଣ ଆଜ୍ଞା? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ୍ ଶ୍ରୁତି ବିଭ୍ରମ, ଶ୍ରୁତିରିବଂଶାଦ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଇଏ କ୍ରୋଧର ସ୍ୱରୂପ। ସେହିପରି କାମର ସ୍ୱରୂପ ମଧ୍ୟ ଶ୍ରୀମଦ ଭଗବତ ଗୀତା ଆଲୋଚନା କରିଛନ୍ତି। ଶେଷରେ ସେଇ 6 ଅଧ୍ୟାୟରେ, ଶ୍ରୀମଦ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଆଲୋଚନା କରିଲେ, କହିଲେ ଧନରେ ତୁ ଏଗୁଡ଼ା କରିବା ତତେ ବହୁତ କଷ୍ଟ ହେଇପଡ଼ିବ। କାହିଁକି? କହିଲେ ଇଏ ବୁଦ୍ଧି ତତେ ଦରକାର, ଯଦି ବୁଦ୍ଧି ନାହିଁ ତେବେ ଇଏ ଷଡ଼ରିପୁକୁ ଦମନ ତୁ କରିପାରିବୁ ନାହିଁ। ଅର୍ଥାତ୍ ମନୁଷ୍ୟର 6 ଜଣ ହେଉଛନ୍ତି ପରମ ଶତ୍ରୁ। ସେ ପରମ ଶତ୍ରୁକୁ ଯଦି ଦରକାର ପଡ଼ୁଛି ହତ୍ୟା କରିଦିଅନ୍ତୁ, ତେବେ ଜୀବନ ପରିବର୍ତ୍ତନ ହେଇ ଆସିବ। ତେବେ ସେମିତି ହତ୍ୟା କରିବେନି। ହତ୍ୟା କରିଲେ ଆଜ୍ଞା IPC, Indian penal code ଆପଣଙ୍କୁ ଲାଗିବ। କେମିତି ହତ୍ୟା କରିବେ? ଭଗବାନ ଦଉଛନ୍ତି ଗୋଟେ କ'ଣ ବୁଦ୍ଧି ଦଉଛନ୍ତି। ଅର୍ଥାତ୍ ଭଗବାନ ହେଉଛନ୍ତି ଯାହାକି ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ କରେଇବା। ଅର୍ଥାତ୍ ଭଗବାନ ହେଉଛନ୍ତି ଆବେଟର, ଅର୍ଥାତ୍ ଯିଏ ଉସ୍କେଇବ, ଏ କାମଟା କର, ଏ କାମଟା କର, ଏ କାମଟା କର, ତାକୁ କୁହାଯାଏ ଆବେଟର ଆଜ୍ଞା। ତେଣୁ ସେ ଉସ୍କୋଇବେ। କ'ଣ କାହିଁକି ଉସ୍କେଇବେ? କହିବେ ବାପାରେ ତୁ ଇଏ ଷଡ଼ରିପୁକୁ ଏମିତି ଦମନ କରିପାରିବୁନୁ, ତତେ କ'ଣ କରିବା ଦରକାର? ଶ୍ରୀମଦ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଅର୍ଜୁନକୁ ବୁଝାଇ ଦେଉଛନ୍ତି ମହାପ୍ରଭୁ, କ'ଣ ନା ଧନରେ ଏ ଷଡ଼ରିପୁକୁ ନଷ୍ଟ କରିବାକୁ ହେଲେ କ୍ରୋଧ ରହିବା ଦରକାର, ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ରହିବା ଦରକାର। ଆଜ୍ଞା, ଶତ୍ରୁକୁ ଯେତେବେଳେ ଆପଣ ଦେଖୁଛନ୍ତି, ଶତ୍ରୁକୁ ଦମନ କରିବା ପାଇଁ ହେଲେ ଶତ୍ରୁକୁ ତ ମାରିଦେଲେ ଆହୁରି ଶତ୍ରୁ ବଢ଼ିଯିବ। ଶତ୍ରୁକୁ ଦମନ କରିବା ପାଇଁ ହେଲେ ଆପଣ ଶତ୍ରୁତା ସହିତ ପ୍ରଥମେ ମିତ୍ରତା କରନ୍ତୁ, ମିତ୍ରତା ଆଚରଣ କରନ୍ତୁ। ଇଏ ହେଉଛି ବୁଦ୍ଧିର ଖେଳ। ଯଦି ମିତ୍ରତା ଆଚରଣ କରିବେ, ଇଏ ମିତ୍ରତାର ପ୍ରଭାବରୁ ଶତ୍ରୁତା ଭାବ ନଷ୍ଟ ହେଇଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଭଗବାନ କୃଷ୍ଣ ଚାହିଁଥିଲେ କଂସରାଜଙ୍କ ସହିତ, ମାମୁଙ୍କ ସହିତ ଅତ୍ୟନ୍ତ ଭାବରେ କ'ଣ କରିପାରିଥାନ୍ତେ? ଶତ୍ରୁତା ଆଚରଣ କରିପାରିଥାନ୍ତେ। କିନ୍ତୁ କଂସରାଜଙ୍କର ନିମନ୍ତ୍ରଣକୁ ସ୍ୱୀକାର କରି ଭଗବାନ ଗୋପପୁରୀରୁ କଂସପୁରୀକୁ ଯାଇଛନ୍ତି, କେବଳ କଂସର ଶତ୍ରୁତାକୁ ନଷ୍ଟ କରିବା ପାଇଁ, କଂସ ଭିତରେ ଷଡ଼ରିପୁକୁ ନଷ୍ଟ କରିବା ପାଇଁ। କେମିତି ଆଜ୍ଞା? ଇଏ ଯେଉଁ କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟକୁ ଆପଣ ନଷ୍ଟ କରିବେ କେମିତି? ନା ସବୁ ରହିବା ଦରକାର, but you have to limited. ଯେତିକି ରହିବା ଦରକାର ସେତିକି ଆପଣ ରଖନ୍ତୁ। ଆସ୍ତେ ଆସ୍ତେ ଧୀରେ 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 ସତସଙ୍ଗ କରନ୍ତୁ। ସତସଙ୍ଗ ମାଧ୍ୟମରେ ଇଏ ଧୀରେ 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 ଆପଣଙ୍କ ସଂସ୍ପର୍ଶରେ, ଭଲ ଲୋକ ସଂସ୍ପର୍ଶରେ ଆସିଲେ, ଯେପରି ଚୁମ୍ବକ ଲୁହା ଆଉ ଲୁହାଟି ଚୁମ୍ବକ ସଂସ୍ପର୍ଶରେ ଆସିଲା ପରେ ଲୁହା ତାର ପ୍ରବୃତ୍ତିକୁ ନଷ୍ଟ କରି ଚୁମ୍ବକରେ ପରିଣତ ହୁଏ, ସେପରି ସତ୍ସଙ୍ଗ କରୁଥିବା ବ୍ୟକ୍ତିର ପ୍ରଭାବରେ ଯଦି ଇଏ କାମ, କ୍ରୋଧ, ଲୋଭ, ମୋହ ଷଡ଼ରିପୁ ଆସିଯିବେ ନା, ତେବେ ଇଏ କ'ଣ ହେଇଯିବେ ନା ନଷ୍ଟ ହେଇଯିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେଥିପାଇଁ ସତସଙ୍ଗ କରିବା ପାଇଁ ହେଲେ ଶରୀର ଭିତରେ ଆମକୁ କ'ଣ କରିବାକୁ ପଡ଼ିବ ନା ଶୁଦ୍ଧି କରିବାକୁ ପଡ଼ିବ। କ'ଣ ଶୁଦ୍ଧି କରିବାକୁ ପଡ଼ିବ ନା ଭୂତ ଶୁଦ୍ଧି କରିବାକୁ ପଡ଼ିବ। ଅର୍ଥାତ୍ ସତ୍ସଙ୍ଗକୁ ଯିବା ପୂର୍ବରୁ ଇଚ୍ଛା ନଥିଲେ ବି ଆମେ ଖଣ୍ଡେ ଶୁଦ୍ଧ ବସ୍ତ୍ର ଆଜ୍ଞା ପିନ୍ଧିବା।
ଶୁଦ୍ଧ ବସ୍ତ୍ର ଅର୍ଥାତ୍ ଆମ ଶରୀରକୁ ଟିକେ ମନ ଭିତରେ କ'ଣ ପରିଷ୍କାର ରଖିବା ଚିନ୍ତା କରିବା। କ'ଣ? ଗୋଟିଏ ହେଉଛି ବସ୍ତ୍ର, ବରେ ବରେ ବ୍ୟବହାର, ବରେ ବାସଗୃହ। ଆଜ୍ଞା, ଏ ତିନିଟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ନା। ବସ୍ତ୍ର କିଏ କହୁନି ଆପଣଙ୍କୁ ଲକ୍ଷେ ଟଙ୍କା ଡ୍ରେସ୍ ପିନ୍ଧିବା ପାଇଁ, 100 ଟଙ୍କାର ଡ୍ରେସ୍ ବନ୍ଧ ପିନ୍ଧନ୍ତୁ, କିନ୍ତୁ ଶୁଦ୍ଧତାର ସହିତ ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। କେବେ ହେଲେ କାହା ବସ୍ତ୍ରକୁ ନିଜେ ପିନ୍ଧନ୍ତୁ ନାହିଁ। ଶାସ୍ତ୍ର ତତ୍ତ୍ୱ କହିଲେ ସ୍ୱୟଂ ତୁ ଭାବରେ ହରିବଂଶ ଆଉ ଲିଙ୍ଗ ପୁରାଣ ବାଙ୍ଗମୟ ତନ୍ତ୍ର ଶାସ୍ତ୍ର ପ୍ରମାଣ କରିଲେ, କେବେ ହେଲେ ଜୀବନରେ ମନେ ରଖନ୍ତୁ, ଛୋଟ କଥାଟିଏ ହେଲେ ବି ଶିକ୍ଷଣୀୟ, ଆପଣଙ୍କ ଜୀବନକୁ ବଦଳେଇ ଦେବ। ଜୀବନରେ କାହାର ବସ୍ତ୍ରକୁ ଆପଣ ନିଜେ ପିନ୍ଧନ୍ତୁ ନାହିଁ। ଦେଖନ୍ତୁ ଆଜ୍ଞା, ତନ୍ତ୍ର ଆରମ୍ଭ ହୁଏ ଆପଣଙ୍କ ବସ୍ତ୍ରରୁ। ଗାଁ ଗଳିରେ କଥା ଉଠେ ପରା, ଏଇ ତୋ ବସ୍ତ୍ରଟାକୁ ଲୁଚେଇକି ରଖିବୁ, କାଳେ ତୋ ବସ୍ତ୍ରକୁ କାଟି କିଏ ନେଇଯିବ ପରା। ଆଜ୍ଞା ମନେ ରଖନ୍ତୁ, ଗାଁ ଗହଳିରେ ଇଏ ବସ୍ତ୍ର ବେପାର, ବସ୍ତ୍ରକୁ ନେଇକି ଅନେକ ଘଟଣା ମଧ୍ୟ ଘଟିଯାଇଛି। ତେଣୁ ବସ୍ତ୍ରକୁ କେବେ ହେଲେ ଦିଅନ୍ତୁନି କାହାକୁ, କି ବସ୍ତ୍ର ପିନ୍ଧିଥିବା ବସ୍ତ୍ର ଆଉ କାହାର ଗ୍ରହଣ କରନ୍ତୁ ନାହିଁ। ଆଉ ଗୋଟେ ହେଉଛି ଆଜ୍ଞା ବାସଗୃହ। ଆପଣଙ୍କ ବାସଗୃହକୁ ପରିଷ୍କାର କରନ୍ତୁ। ସେଇ ବାସଗୃହରେ ହିଁ ସମସ୍ତ ପ୍ରକାର ମାନସିକ, ଶାରୀରିକ, ଆଧ୍ୟାତ୍ମିକତାର ପରିବର୍ତ୍ତନତା ବାସଗୃହରୁ ଆସେ। ତେବେ ବାସଗୃହକୁ ଯତ୍ନ ନିଅନ୍ତୁ। ଆଉ କ'ଣ ଆଜ୍ଞା? ବ୍ୟବହାର। ଏ ଦୁଇଟା ଯେତେବେଳେ ଠିକ୍ ହେଇଯିବ, ମନୁଷ୍ୟର ବ୍ୟବହାରଗତରେ ପରିବର୍ତ୍ତନତା ଆସିବ। ଆଜ୍ଞା, ମନୁଷ୍ୟର ବ୍ୟବହାର ଯେତେବେଳେ ପରିବର୍ତ୍ତନତା ଆସିବ, ତା ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଧୀରେ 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 ଆଜ୍ଞା ନଷ୍ଟ ହେଇଯିବ। ଆଜ୍ଞା, ଆମେ ମନ୍ଦିର ଯାଉଛୁ ଏଇଥିପାଇଁ, କେବଳ ଟିକେ ମାନସିକ ଶାନ୍ତି ପାଇବା ପାଇଁ। ଆଜ୍ଞା, ଭଗବାନଙ୍କ ବସ୍ତ୍ର କ'ଣ ଆଜ୍ଞା ଅଦଳ ବଦଳ ହୁଏ? ଭଗବାନଙ୍କ ବାସଗୃହ କ'ଣ ଅଦଳ ବଦଳ ହୁଏ? ଭଗବାନଙ୍କ ବ୍ୟବହାରରେ କ'ଣ ପରିବର୍ତ୍ତନ ହୁଏ? ସେଇଥିପାଇଁ ମନୁଷ୍ୟ ଯୋଉଠି ଚାହିଁବ ଭଗବାନଙ୍କୁ ଡାକି ପାରିବ, କିନ୍ତୁ ମନ୍ଦିର ଏଇଥିପାଇଁ ଯାଏ, ଠାକୁରଙ୍କୁ ପୂଜା କରେ ଏଇଥିପାଇଁ, ଏ ତିନିଟା ଜିନିଷର ମନ୍ଦିରରେ ଆଜ୍ଞା ପରିବର୍ତ୍ତନତା ହୁଏ ନାହିଁ। ସେଇଥିପାଇଁ ଇଏ ବ ଅକ୍ଷରରୁ ଆରମ୍ଭ ହୋଇଥିବା ଏଇ ଯେଉଁ ବକାର କ'ଣ ହୁଏ ନା, ପରିବର୍ତ୍ତନତା ଧାର ଆସିଗଲେ, ବିଶୁଦ୍ଧତା ଆସିଗଲେ ଆପଣ କ'ଣ କରିବେ ନା ଷଡ଼ରିପୁକୁ ନଷ୍ଟ କରିବେ ଆଜ୍ଞା। ପରେ ଆଉ କ'ଣ ଚିହ୍ନିବେ? ଏତିକ କରିସାରିଲା ପରେ ଆପଣ କ'ଣ କରୁଛନ୍ତି? ବାମ କୁକ୍ଷି ସ୍ଥିତମ ପାପಂ ପୁରୁଷଙ୍କ ଜ୍ୱଳ ପ୍ରଭಂ ବ୍ରହ୍ମହତ୍ୟା ଶିରସ୍କଞ୍ଚ ସ୍ୱର୍ଣସ୍ତେୟ ଭୁଜଦ୍ୱୟಂ ସୁରାପାନ ହୃଦି ଯୁକ୍ତಂ ଗୁରୁତଳପ କଟିଦ୍ୱୟಂ ତତ୍ ସଂସର୍ଗ ପଦଦ୍ୱନ୍ଦ୍ୱಂ ଅଙ୍ଗ ପ୍ରତ୍ୟଜ୍ଞ ପାତକମ୍ ଉପପାତ କରୋମାଣଂ ରକ୍ତଶ୍ମଶ୍ରୁ ବିଲୋଚନମ୍ ଅଙ୍ଗୁଷ୍ଠ ମାତ୍ର ପୁରୁଷಂ ଦୁରାଚାର ଦୁରାସଦମ୍ ଖଡ଼ଗ ଚରମାଧରମ କୋଥಂ ଇତ୍ଥಂ ପାପ ବିଚିନ୍ତୟେ। ଯୋଉ ମଣିଷ ଭିତରେ ବିରାଟ ପୁରୁଷ ଅଛନ୍ତି, ଯୋଉ ମଣିଷ ଭିତରେ ଷଡ଼ ଅଂଶ ଅଛନ୍ତି, ଯୋଉ ମଣିଷର ଭିତରଟା ମନ୍ଦିର, ଆଜ୍ଞା ମନ୍ଦିରକୁ କେତେବେଳେ କ'ଣ ବାସ୍ତୁଦୋଷ ଲାଗେ? ମନ୍ଦିରରେ କେତେବେଳେ କ'ଣ ପାପ ହୁଏ? ତେବେ ଯମଦଣ୍ଡ କାହିଁକି ଲାଗିବ? ଯମଦଣ୍ଡ ଏଇଥିପାଇଁ ଲାଗୁଛି, ମନ୍ଦିରକୁ, ମନ୍ଦିରରେ ବସିଥିବା ଦିଅ ପାଖକୁ ଯୋଉ ଭକ୍ତଟା ଯିବ, ଯଦି ବାରମ୍ବାର ଯିବ, ତେବେ ଦଣ୍ଡ ଲାଗିବ ନାହିଁ। କିନ୍ତୁ ଭଗବାନଙ୍କ ମନ୍ଦିରକୁ ନ ଯାଇ ଅଲଗା ଆଡ଼କୁ ଗଲେ ଆଜ୍ଞା ଦଣ୍ଡ ଲାଗିବ। ଶରୀର ଭିତରେ ଇଏ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଯଦି ଏ ଶରୀର ତତ୍ତ୍ୱଟା ଭଗବାନଙ୍କ ପଦାର ବିନ୍ଦରେ ରହିଥାନ୍ତା, ଭଗବାନଙ୍କୁ ସ୍ତୁତି କରିଥାନ୍ତା, ଭଗବାନ କହିନାହାନ୍ତି ଯେ କି ମୋତେ ବାରମ୍ବାର, ମୋତେ ବାରମ୍ବାର କେବଳ ମୋ ପାଖରେ ବସି ଜପିବା ପାଇଁ। ଏ ଶରୀର ତତ୍ତ୍ୱ ଆଜ୍ଞା ମନେ ରଖନ୍ତୁ। କେବଳ ଭଗବାନ କହୁଛନ୍ତି, ରେ ମନ, ରେ ପ୍ରାଣ ପକ୍ଷୀ, ତୁ କେବଳ ମୁଁ ତୋ ପାଖରେ ଜଗିକି ରହିଛି। ଯିଏ ବିରାଟ ପୁରୁଷ ଆମକୁ ଜଗିକି ସୂକ୍ଷ୍ମ ଭାବରେ ଜଗିକି ରହିଛି, ସେ ସୂକ୍ଷ୍ମ ଭାବରେ ଯେଉଁ ଲୋକଟା ଜଗିଛି ଆମେ ତାକୁ ଯାଇପାରୁନେ। ସେଇଥିପାଇଁ ମନୁଷ୍ୟ ଛନ୍ଦି ହେଇଯାଉଛି ଜାଲ ଭିତରେ। ମନ୍ଦିର ଯିବା ବେଳକୁ ମାୟାଗ୍ରାସ କରୁଛି, ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିବାରୁ ଷଡ଼ ରିପୁ ଶତ୍ରୁମାନେ ଘେରି ବସୁଛନ୍ତି, ଯାହାର ପ୍ରଭାବରେ ମନୁଷ୍ୟ ପାପ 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 କରି ଚାଲିଛି। ସେଥିପାଇଁ ଭଗବାନ ତାକୁ କ'ଣ କରନ୍ତି? ଯେଉଁ ମନ୍ଦିରରେ ଦେଖିବେ ଆଜ୍ଞା ଠାକୁର ପୂଜା ହେଇପାରୁନାହିଁ, ତେବେ ମନ୍ଦିର ଭିତରେ ଯେଉଁ ଭଗବାନ ଅଛନ୍ତି ସେ ଭଗବାନ ଛାଡ଼ିବା ଆରମ୍ଭ କରିବେ। ଆଉ ଯେତେବେଳେ ଭଗବାନ ଛାଡ଼ିବା ଆରମ୍ଭ କରିବେ, ଧନରେ ତୁ କ'ଣ ହବୁ? ଯେ ପର୍ଯ୍ୟନ୍ତ ତୋର ବାପା ଥିଲା ପୁଅ ସବା କୁଆରେ ନା, ଯେଉଁ ପ୍ରଭୁଙ୍କୁ ତୁ ପିତା ମାତା ବୋଲି କହୁଛୁ, ଯଦି ସେଇ ପିତା ତୋ ପାଖରେ ରହିବେ, ତୁ ଯେତେ ଅନ୍ୟାୟ କରିଲେ ମଧ୍ୟ ତୋତେ ଭଗବାନ କ୍ଷମା ଦେବେ, କେବଳ ତାଙ୍କ ପାଖରେ ଶରଣ ପଶିଗଲେ। କିନ୍ତୁ ରେ ପାପୀ ମୂଢ଼ମତି, ତୁ ମନ୍ଦିର ତ ଯିବା ଛାଡ଼, ତୁ ଭଗବାନଙ୍କ ପଦାର ବିନ୍ଦରେ କେବେ ହେଲେ ବି ମୁଣ୍ଡ ଝୁଙ୍କି ନାହୁଁ, କେବେ ହେଲେ ଭଗବାନଙ୍କୁ ମାନି ନାହୁଁ। ଖାଲି ମଦ ମାଛ ମାଉଁସରେ ମାତି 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 ତୋ ଶରୀରକୁ ତୁ ଅପବିତ୍ର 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 କରି ଚାଲିଛୁ। ଭଗବାନ କହିଲେ, କାମନା ଶକ୍ତି, କ୍ରୋଧ ଶକ୍ତି, ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ସବୁ କିଛି ରହୁ, କିନ୍ତୁ ମୋର ପାଖରେ ଟିକେ ତୁ ଶରଣ ପଶିଯା। ଏ ଶରୀର ଭିତରେ ପାଞ୍ଚ ମନ ପ୍ରକୃତି ସମୂହ ମିଶିକରି ଭଗବାନଙ୍କ ପାଖରେ ଯେଉଁ ମନଟା ଶରଣ ପଶିଗଲା ନା, ସେକୁ ଭଗବାନ କ'ଣ କରନ୍ତି? ତାକୁ ମୃତ୍ୟୁର ଭୟ ଲାଗେ ନା, ତାକୁ ଯମଦଣ୍ଡ ଲାଗେ ନା। ତେବେ ଡର କାହାକୁ? କଥା ସେ ଡର କାହାକୁ, ଭୟ କାହାକୁ? ମୋ ପ୍ରଭୁ ଅଛନ୍ତି ଚୌବାହାକୁ। ଯୋଉ ମନଟା, ଯୋଉ ପ୍ରକୃତିଟା, ଯୋଉ ପ୍ରବୃତ୍ତିଟା ଭଗବାନଙ୍କ ପାଖରେ ହୃଦୟ ରୂପରେ ବସିଥିବା ଭଗବାନଙ୍କୁ ଚିହ୍ନି ଯାଏ, ସେ ମନୁଷ୍ୟ ପାପ କରିବ ସେନା। ପୁଣ୍ୟ ପୁଣ୍ୟ ପୁଣ୍ୟ, ଏମିତି ପୁଣ୍ୟ କରେ ଯୋଉ ପୁଣ୍ୟ ବଳରେ ଶେଷରେ ମହାପ୍ରଭୁଙ୍କ ନାମ, ଯୋଉ ନାମ ନେବେ, ଘର ନାମ ନେବେ, ବୋଉ ନାମ ନେବେ, ଝିଅ ନାମ ନେବେ, କୁନା କୁନି, ହଁ, ଯେତେ ପ୍ରକାର ନାମ ଯାହା ମନେ ରଖନ୍ତୁ, ମୃତ୍ୟୁ ବେଳେ ଯୋଉ ନାମ ଆପଣଙ୍କ ଶେଷ ନାମ ତୁଣ୍ଡରେ ଥିବ, ଆପଣ ସେଇ ପୁରକୁ ଯିବେ। କୁନା କୁନି ବଚା ବଚି ଯେତେ ଆପଣ ମୋହ କରିବେ, ସେଇ ମୋହପୁରୀକୁ ଆପଣ ଯିବେ। ପୁଣି ଆପଣଙ୍କ ଜନ୍ମ, ପୁଣି ଦଣ୍ଡ। ଆପଣ ଖାଲି ମୋ ଗାଈ, ମୋ ଛେଳି, ମୋ ମେଣ୍ଢା, ପଶୁପୁରୀକୁ ଯିବେ ଆଜ୍ଞା। ଆପଣ ଶେଷ ବେଳେ ଜପିବେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଯିବେ କୋଉଠିକି ନା ଶିବପୁରୀକି ଯିବେ। ଆପଣ ଯେ ପର୍ଯ୍ୟନ୍ତ ଭଗବାନଙ୍କର ବୈକୁଣ୍ଠାଧୀଶ ନାରାୟଣଙ୍କ ନାମ ନେବେ, ସେତେବେଳେ କ'ଣ ହବ? ଶେଷରେ ବୈକୁଣ୍ଠ ନାରାୟଣଙ୍କର ଧାମକୁ ଯିବେ। ଏ ଶରୀର ପାପ କରୁଛି, ମନ ପାପ କରୁଛି, ପ୍ରାଣ ପାପ କରୁଛି, ଇନ୍ଦ୍ରିୟ ପାପ କରୁଛି। ଆପଣ ଯାହା ଭାବୁଛନ୍ତି ତା ନୁହେଁ। ପାପ କରେଇବା ଲୋକଟା ଆପଣ, ପାପ ସୁଝିବା ଲୋକଟା ଆପଣ, ପାପକୁ ପ୍ରାୟଶ୍ଚିତ କରିବେ ମଧ୍ୟ ଆପଣ। ସେ ଆପଣ କିଏ? ସେ ଆପଣ ହେଉଛନ୍ତି ସ୍ୱୟଂ ସ୍ୱ ଆଉ ଅହମ୍। ତେବେ ସେ କିଏ ନା ସେ ହେଉଛନ୍ତି ଅହଙ୍କାର। ଯୋଉ ଅହଙ୍କାର ବଳରେ ତୁମେ ଏଡ଼େ ବଡ଼ ଶରୀର ଭିତରେ ଥିବା ବିରାଟ ପୁରୁଷକୁ ଚିହ୍ନି ପାରୁନା। ସେ ଅହଙ୍କାରକୁ ପ୍ରଥମେ ନଷ୍ଟ କର। ଆଜିର ବିଷୟବସ୍ତୁ ଥିଲା ତତ୍ତ୍ୱର ବିଷୟ। ତତ୍ତ୍ୱକୁ ବୁଝନ୍ତୁ, ମୂଢ଼ମତି ମନ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରନ୍ତୁ। ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଦୁଇ ପଦ ନାମ। ଓଁ ନମୋ ଭଗବତେ ବାସୁଦେବାୟ। ହରିବୋଲ ହରିବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।